ବନ୍ଧୁଗଣ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି ବା ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ମହାପଞ୍ଚୁକ କୁହାଯାଇଥାଏ। ଏହି 5 ଦିନକୁ ବହୁତ ପବିତ୍ର ମଧ୍ୟ ମନାଯାଇଥାଏ। ଏହି ଦିନମାନଙ୍କରେ ଲୋକମାନେ ଦାନ ଓ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନମାନଙ୍କରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଗୃହରେ ପୂଜାପାଠ କଲେ ଅନେକ ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଆମେ କିଛି ଅଶୁଭ କାମ କରିଦେଉଛେ, ତେବେ ଆମେ କରିଥିବା ସବୁ ଧର୍ମ ଓ କର୍ମର ଫଳ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ଜୀବନ ବିତାଇବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ଏହି ବର୍ଷ କେବେ ପାଳନ କରାଯିବ ବା କେତେ ତାରିଖରେ ପଡ଼ୁଅଛି। ପଞ୍ଚୁକ 5 ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ସବୁ କାମ କରିବା ଅନୁଚିତ ଏବଂ ପଞ୍ଚୁକ 5 ଦିନରେ ଆମିଷ ଖାଇବା କାହିଁକି ମନା ଓ ଆମିଷ ଖାଇଲେ କେଉଁ ପାପ ଲାଗିଥାଏ। ଏଥିସହିତ ଭିଡ଼ିଓର ଶେଷରେ ରହିଅଛି ଶୁଭ ଅଶୁଭ ରାଶିଫଳ ବିଷୟରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଏହି ବର୍ଷ ପଞ୍ଚୁକ କେବେ ବା କେତେ ତାରିଖରେ ପଡ଼ୁଅଛି। ବନ୍ଧୁଗଣ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ମହାପଞ୍ଚୁକ କୁହାଯାଇଥାଏ। ଏହି ବର୍ଷ ବା ବର୍ଷ 2023ରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଆସନ୍ତା 23 ତାରିଖ ଅର୍ଥାତ୍ ଗୁରୁବାର ଦିନ ପଡ଼ୁଅଛି ବା ଏହି ଗୁରୁବାର ଦିନଠାରୁ ପଞ୍ଚୁକ ଆରମ୍ଭ ହେବ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ବା ଆସନ୍ତା 27 ତାରିଖ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି ବର୍ଷ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ପଡ଼ୁଥିବାରୁ ଏହି ଦିନ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯିବ। କାରଣ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ପଡ଼ିଲେ ଲକ୍ଷ୍ମୀନାରାୟଣ ବ୍ରତ କରାଯାଇଥାଏ। ଏହି ବର୍ଷ ଲକ୍ଷ୍ମୀନାରାୟଣ ବ୍ରତ କାର୍ତ୍ତିକ ମାସରେ ପଡ଼ୁଥିବାରୁ ଏହାର ବିଶେଷତ୍ୱ ଅଧିକ ରହିବ। ଯେଉଁମାନେ ବ୍ରତ କରିବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ଏହି ଦିନ ବ୍ରତ ରଖିପାରିବେ। ଯଦି ଆପଣ ଲକ୍ଷ୍ମୀନାରାୟଣ ବ୍ରତର ପୂଜାବିଧି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଏହି ବିଷୟରେ ଏକ ନୂଆ ଭିଡ଼ିଓ ବନାଇ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ଏବଂ ତାହା ଆପଣମାନେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ପଞ୍ଚୁକ 5 ଦିନରେ କ'ଣ କରିବା ଅନୁଚିତ। ସକାଳେ ଡେରି ଯାଇ ଶୋଇବା ଅନୁଚିତ। ଏହି ଦିନ ବହୁତ ପବିତ୍ର ହୋଇଥିବା ହେତୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକମାନେ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି, ତାଙ୍କୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ନାହିଁ ଏବଂ ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକରି ସ୍ନାନ କରି ଭଗବାନଙ୍କର ପୂଜା ଓ ଆରାଧନା କରିବା ଉଚିତ। କ୍ରୋଧ କରନ୍ତୁ ନାହିଁ। ବର୍ତ୍ତମାନ ଏହି ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଘର ପରିବେଶକୁ ସଦାସର୍ବଦା ଶାନ୍ତ ରଖନ୍ତୁ। କ୍ରୋଧ କେବେ ହେଲେ କରନ୍ତୁ ନାହିଁ ଓ ଜୋରରେ ମଧ୍ୟ ଚିତ୍କାର କରନ୍ତୁ ନାହିଁ। ଏପରି କରିବା ଅଶୁଭ ହୋଇଥାଏ। ଯେଉଁ ଲୋକମାନେ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କୁ ମହାଲକ୍ଷ୍ମୀଙ୍କର କୃପା କେବେ ବି ପ୍ରାପ୍ତ ହୋଇନଥାଏ। ବାଦ ବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ଯେଉଁଠି ଝଗଡ଼ା କିମ୍ବା କଳହ ଲାଗି ରହିଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା କେବେ ରହେ ନାହିଁ। ଏଥିସହିତ ବାହାରେ ବି ଏହି ବିଷୟ ଉପରେ ଟିକିଏ ଧ୍ୟାନ ଦେବା ଆବଶ୍ୟକ। ତେଣୁକରି ଆପଣମାନେ ଏହି ଦିନଗୁଡ଼ିକରେ କାହା ସହ କୌଣସି ପ୍ରକାରର ଝଗଡ଼ା କେବେ ହେଲେ କରନ୍ତୁ ନାହିଁ। ଅଶାନ୍ତ ମନରେ କରାଯାଇଥିବା କାମ କେବେ ହେଲେ ସଫଳ ହୋଇନଥାଏ। ଘରକୁ ଅପରିଷ୍କାର ରଖନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଅଛି। ଘରେ ଅଳିଆ ରହିବା କେବେ ବି ଉଚିତ ନୁହେଁ। ଘରର କୋଣ ଅନୁକୋଣ ସଫା କରିବା ଉଚିତ। କୌଣସି ପ୍ରକାରର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରଖିବା କଥା ନୁହେଁ। ସବୁବେଳେ ଘର ଓ ପରିବେଶକୁ ସଫାସୁତୁରା ଓ ସୁଗନ୍ଧିତ ରଖିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଘରର ବାତାବରଣ ଶୁଦ୍ଧ ରହିବ ଏବଂ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଶୁଭ ସମୟରେ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ମାନ୍ୟତା ଅଛି କି ଯେଉଁ ଲୋକମାନେ ନିଶାଦ୍ରବ୍ୟ ସେବନ କରନ୍ତି, ସେମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନିଶା କାରଣରୁ ଘରର ଶାନ୍ତି ଭଙ୍ଗ ହେବା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହୋଇଥାଏ, ଯାହାର ଫଳ ଅଶୁଭ ହୋଇଥାଏ। ତେଣୁ ଏହି ଦିନମାନଙ୍କରେ ନିଶାଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନ ଲୋକମାନଙ୍କୁ କେବେ ହେଲେ ଏହି ଦିନଗୁଡ଼ିକରେ ନିରାଶ କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁ ଲୋକ ମା ବାପା କିମ୍ବା ଅନ୍ୟାନ୍ୟ ବୟସ୍କ ଲୋକମାନଙ୍କୁ ଅନାଦର କରନ୍ତି, ତାଙ୍କୁ ଦେବୀ ଓ ଦେବତାଙ୍କର କୃପା କେବେ ହେଲେ ମିଳିପାରେ ନାହିଁ ଓ ସେମାନେ ସବୁବେଳେ ଅସୁବିଧା ଓ ଦାରିଦ୍ରତାରେ ବୁଡ଼ି ରହିଥାନ୍ତି। ତେଣୁ ଆପଣମାନେ ଆପଣଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଏବଂ ସେମାନଙ୍କୁ ସବୁବେଳେ ନିଜର ଭଲ ପାଇବା ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଉପରେ ଭଗବାନ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ରହିବେ। ଦ୍ୱିପହରରେ ବା ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟୋଦୟ ପରେ ଶୋଇବା ଅନୁଚିତ। କିଛି ବିଶେଷ ପରିସ୍ଥିତିକୁ ଛାଡ଼ିଦେଲା ପରେ କିମ୍ବା ଆପଣ ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଏହିସବୁକୁ ଛାଡ଼ିଦେଲା ପରେ ଆପଣମାନେ ସନ୍ଧ୍ୟା ସମୟରେ କେବେ ହେଲେ ଶୟନ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ଅଛନ୍ତି କିମ୍ବା ବୃଦ୍ଧ ଅଟନ୍ତି କିମ୍ବା ଗର୍ଭବତୀ ମହିଳା ଅଟନ୍ତି, ସେମାନେ ଦିନ ହେଉ କିମ୍ବା ସନ୍ଧ୍ୟା ସମୟରେ ଶୋଇପାରିବେ। କିନ୍ତୁ ସୁସ୍ଥ ଲୋକମାନେ ଦିନରେ କିମ୍ବା ସନ୍ଧ୍ୟା ସମୟରେ ବିନା କାରଣରେ ଏହି ସମୟରେ ଶୋଇବା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ କୃପାବୃଷ୍ଟି କରିବେ। ଏବେ ଆସନ୍ତୁ ଜାଣିବା, ପଞ୍ଚୁକ 5 ଦିନରେ ଆମିଷ ଖାଇଲେ କେଉଁ ପାପ ଲାଗିଥାଏ। ବନ୍ଧୁଗଣ, ଆମେ ଓଡ଼ିଆ ଘରର ଲୋକମାନେ କାର୍ତ୍ତିକ ମାସରେ ଆମିଷ ଖାଇବା ଛାଡ଼ି ଦେଇଥାଉ। କେତେଜଣ ଏମିତି ଥାଆନ୍ତି କି କାର୍ତ୍ତିକ ମାସ ସାରା ଛାଡ଼ି ନ ପାରିଲେ ମଧ୍ୟ ସେମାନେ ପଞ୍ଚୁକ 5 ଦିନ ଯାଏ ଏହାକୁ ଛାଡ଼ି ଦେଇଥାନ୍ତି। ତେବେ ଆମେ କାର୍ତ୍ତିକ ମାସରେ ଆମିଷ ନ ଖାଇବାର କାରଣ କ'ଣ ଓ ପଞ୍ଚୁକ 5 ଦିନରେ ଆମିଷ ଖାଇଲେ କେଉଁ ପାପ ଲାଗିଥାଏ, ସେହି ବିଷୟରେ ବିସ୍ତାର ଭାବରେ ଜାଣିବା। ଉଭୟ ବୈଜ୍ଞାନିକ ଓ ଶାସ୍ତ୍ରମତ ଅନୁସାରେ ଆମେ ଆପଣମାନଙ୍କୁ ଏହି ବିଷୟରେ ଜଣାଇବୁ। ବିଜ୍ଞାନ ମତରେ ଦେଖିବା ପାଇଁ ଯଦି ଯିବା, ତ ଆମେ ଜାଣିପାରିବା କି ଏହି ମାସରେ ମାଛମାନଙ୍କ ଦେହରେ ବା ଜଳଚର ଜୀବମାନଙ୍କ ଦେହରେ ଏକ ପ୍ରକାରର ରୋଗ ହୋଇଥାଏ। ତେଣୁ ଆମେ ଏହାକୁ ଖାଇନଥାଉ। ଅନ୍ୟପକ୍ଷରେ ଏହି ମାସରେ ମତ୍ସ୍ୟଜୀବମାନେ ଗର୍ଭଧାରଣ କରିଥାନ୍ତି। ତେଣୁ ଆମେ ମାଛ ଖାଇବା ଦ୍ୱାରା ସେମାନଙ୍କ ଦ୍ୱାରା ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶାସ୍ତ୍ରମତ ଅନୁସାରେ ଦେଖିବା ପାଇଁ ଗଲେ ଆମେ ଜାଣିପାରିବା କି ଆମେ ଏହାକୁ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକଙ୍କର ମାସ ବୋଲି ମାନିଥାଉ ଓ ସେ ବହୁତ ଉଦାର ହୃଦୟର ଅଟନ୍ତି। ତେଣୁ ସବୁ ପଶୁପକ୍ଷୀମାନଙ୍କୁ ସେ ମଧ୍ୟ ଭଲ ପାଇଥାନ୍ତି। ତେଣୁ ତାଙ୍କ ପାଇଁ ଏହି ମାସରେ ଆମିଷ ଖାଇବା ମନା ହୋଇଥାଏ। ପଞ୍ଚୁକ 5 ଦିନ ଯାଏ ଏହାର ମହତ୍ତ୍ୱ ଅଧିକ ହୋଇଯାଇଥାଏ। ଏହାକୁ ପୁଣ୍ୟର ମାସ ମଧ୍ୟ କୁହାଯାଏ। ତେଣୁ ଏହି ମାସରେ କିଛି ଲୋକଙ୍କର ଘରେ ତ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ପଶିନଥାଏ। କିନ୍ତୁ ଏହାର ଆଉ ଏକ ମହତ୍ତ୍ୱ ମଧ୍ୟ ରହିଅଛି। ତେବେ ଚାଲନ୍ତୁ ସେହି ବିଷୟରେ ଜାଣିବା। ରାବଣ ଯେତେବେଳେ ମାତା ସୀତାଙ୍କୁ ଚୋରି କରି ନେଇଯାଉଥିଲେ, ସେତେବେଳେ ରାମଚନ୍ଦ୍ର ସୀତାମାତାଙ୍କୁ ଆକୁଳ ହୋଇ ଖୋଜୁଥିଲେ। ଠିକ୍ ସେତିକି ବେଳେ ଏକ ବଗ ଭଗବାନଙ୍କୁ କହିଥିଲା କି ଆପଣଙ୍କର ପତ୍ନୀ ମାତା ସୀତାଙ୍କୁ ରାବଣ ହରଣ କରି ନେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ବଗ ପାଖରୁ ଏହି କଥା ଶୁଣିବା ପରେ ସେ ବଗ ଉପରେ ପ୍ରସନ୍ନ ହୋଇଥିଲେ ଏବଂ ତାକୁ ଏକ ବର ମାଗିବା ପାଇଁ କହିଥିଲେ। ସେହି ସମୟରେ ବଗ କହିଲା କି, ହେ ପ୍ରଭୁ, ମୁଁ ସ୍ୱାମୀର ଧର୍ମ ପାଳନ କରୁଛି, ଏହା ସହିତ ପରିବାରର ଧର୍ମ ମଧ୍ୟ ପାଳନ କରୁଛି। ଆପଣ ତ ଜାଣିଥିବେ କି ମୁଁ ସବୁଦିନ ଖାଦ୍ୟ ଖୋଜିବା ପାଇଁ ଯାଇଥାଏ ଏବଂ ଖାଦ୍ୟ ଆଣିକି ମୋ ପିଲା ଓ ସ୍ତ୍ରୀକୁ ଖାଇବାକୁ ଦେଇଥାଏ। ଭଗବାନ ଏହା ଶୁଣି କହିଲେ, ଏହା ତୁମର କର୍ତ୍ତବ୍ୟ ଅଟେ। ସେଇଠାରେ ଭଗବାନଙ୍କୁ ବଗ କହିଲା କି ବର୍ଷା ବେଳେ ମୁଁ ଆଉ ବାହାରକୁ ଯିବି ନାହିଁ। ଏହି ସମୟରେ ମୋର ପତ୍ନୀ ଖାଦ୍ୟ ଖୋଜିବାକୁ ଯିବ ଏବଂ ମୋ ପାଇଁ ଖାଇବା ଆଣିକି ଆସିବ। ଭଗବାନଙ୍କୁ ବଗ କହିଲା କି ଆପଣ ମୋତେ ଏହି ବରଦାନ ଦିଅନ୍ତୁ, ନହେଲେ ମୋର ଆଉ କିଛି ଦରକାର ନାହିଁ। ରାମଚନ୍ଦ୍ର ବାଧ୍ୟ ହୋଇକି ତାକୁ ବରଦାନ ଦେଲେ ଯେ ତୁମ ପତ୍ନୀ ବର୍ଷାକାଳ ସମୟରେ ଖାଦ୍ୟ ଆଣିବା ପାଇଁ ଯିବେ। ଏହାପରେ ବଗ କହିଲା ଯେ ଭଗବାନ, ଯଦି ମୋ ସ୍ତ୍ରୀ ତାର ଥଣ୍ଟରେ ଖାଦ୍ୟ ଆଣିକି ଆସେ, ତେବେ ସେହି ଖାଦ୍ୟ ତାର ଅଇଁଠା ହୋଇଯିବ ଏବଂ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ଏହା ପାପ ଅଟେ। ତେଣୁ ଏହି ପାପରୁ କିପରି ମୁକ୍ତି ମିଳିବ କୁହନ୍ତୁ। ଏହା ଶୁଣି ଭଗବାନ କହିଲେ କି ଏହାକୁ କାଟିବା ପାଇଁ ମୁଁ ଏକ ଉପାୟ କହୁଛି। ଯେଉଁ ଲୋକମାନେ ପଞ୍ଚୁକରେ ବା ପଞ୍ଚୁକ 5 ଦିନରେ ଆମିଷ ଖାଇବେ, ସେମାନେ ଏହି ପାପକୁ ତାଙ୍କ ମୁଣ୍ଡରେ ଧାରଣ କରିବେ ଏବଂ ତୁମକୁ ଏହି ପାପରୁ ମୁକ୍ତି ମିଳିଯିବ। ତେଣୁ ଆପଣମାନେ ଏହି ପଞ୍ଚୁକରେ ଆମିଷଠାରୁ ଦୂରରେ ରୁହନ୍ତୁ, ଏହା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ରାଶିଫଳ ବିଷୟରେ। ବନ୍ଧୁଗଣ, ଅକ୍ଟୋବର ମାସ ବା ଅକ୍ଟୋବର ମାସ 29 ତାରିଖ ରବିବାର ଦିନଠାରୁ ଧର୍ମର ମାସ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି ଏବଂ ଏହା ଆସନ୍ତା 27 ତାରିଖ ବା ନଭେମ୍ବର 27 ତାରିଖ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ତଥା ଧାର୍ମିକ ମାସ ବୋଲି କୁହାଯାଇଥାଏ। ଏହି ମାସରେ ପୂଜାପାଠ ଓ ଧାର୍ମିକ କାର୍ଯ୍ୟ ସବୁ କରାଯାଇଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଘଟିବା ପାଇଁ ଯାଉଅଛି। ଯେହେତୁ ଦୀର୍ଘ 201 ବର୍ଷ ପରେ ଏହିଭଳି ସଂଯୋଗ ଘଟୁଛି, ତେଣୁ ଯାହାଫଳରେ ରାଶି ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ମହାସଂଯୋଗ ଘଟିବା ପାଇଁ ଯାଉଅଛି। କାରଣ 201 ବର୍ଷ ପରେ ଏହି ବର୍ଷ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ୁଅଛି। ଏହି ସଂଯୋଗ କାରଣରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଚକ୍ରରେ ରହିଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ ଆଉ କେତେ ଗୁଡ଼ିଏ ରାଶିମାନଙ୍କ ଉପରେ ଏହାର ଅଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କର ଭାଗ୍ୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଏହି ମହାପଞ୍ଚୁକରେ କ'ଣ ସବୁ ଶୁଭ ରହିଅଛି। ତେବେ ବନ୍ଧୁଗଣ, ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇପାରିଲେ ଯେ ପଞ୍ଚୁକ 5 ଦିନରେ ଆମିଷ ଖାଇବା କାହିଁକି ମନା ଓ ଆମିଷ ଖାଇବା ଦ୍ୱାରା କେଉଁ ପାପ ଲାଗିଥାଏ ଏବଂ ଏହି ପଞ୍ଚୁକ 5 ଦିନ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ ଏବଂ ପଞ୍ଚୁକ କେତେ ତାରିଖରେ ପଡ଼ୁଅଛି, ଏହାର ପରେ ଶୁଭ ଅଶୁଭ ରାଶିଫଳ ବିଷୟରେ ଜାଣିବା ପାଇଁ ପାରିଲେ। ଯଦି ଆପଣମାନେ ପବିତ୍ର ଲକ୍ଷ୍ମୀନାରାୟଣ ବ୍ରତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ସେହି ବିଷୟରେ ଏକ ନୂତନ ଭିଡ଼ିଓ ବନାଇ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବୁ, ଯାହାଦ୍ୱାରା ଆପଣମାନେ ସେହି ବ୍ରତ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।